କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ, ପାଠ୍ୟପୁସ୍ତକ ବଣ୍ଟନ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକରେ କିସ୍ ଛାତ୍ରଛାତ୍ରୀଙ୍କୁ ଅଷ୍ଟମ ପର୍ଯ୍ୟାୟରେ ବଣ୍ଟନ କରାଯାଇଛି। ଭୁବନେଶ୍ୱରର କିସ୍ରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅଷ୍ଟମ ପର୍ଯ୍ୟାୟର ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। କରୋନା ପାଇଁ କିସ୍ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଯେଭଳି ବାଧା ନ ଉପୁଜିବ, ସେଥିପାଇଁ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଉଛି। ଏହାକୁ ପାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ପ୍ରଶଂସା କରିଛନ୍ତି।
ସୀତା ମାଝୀ, ମୁଁ ଅଷ୍ଟମ ଶ୍ରେଣୀ କିସ୍ ବିଦ୍ୟାଳୟର ଛାତ୍ରୀ ଅଟେ। ଆମ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପ୍ରତି ମାସରେ ଆମକୁ ଶୁଖିଲା ଖାଦ୍ୟ ପଠାଉଛନ୍ତି। ଏବେ ଅଷ୍ଟମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ପଠାଇଛନ୍ତି ଏବଂ ଆମେ ଅନଲାଇନ୍ କ୍ଲାସ୍, ଟିଭି ମାଧ୍ୟମରେ, ହ୍ୱାଟ୍ସଆପ୍ରେ ପାଠ ପଢ଼ୁଛୁ।
ଆମ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଆମେ 8-9 ମାସ ହେଲାଣି ବିଦ୍ୟାଳୟକୁ ଯାଇପାରୁନୁ। ସେଥିପାଇଁ ଆମକୁ କିଛି ଅସୁବିଧା ନ ହେବା ପାଇଁ ସାମନ୍ତ ସାର୍ ଆମକୁ ଶୁଖିଲା ଖାଦ୍ୟ, ଅନଲାଇନ୍ କ୍ଲାସ୍, ଯେମିତି ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ କଳିଙ୍ଗ ଟିଭିରେ ପାଠ ପଢ଼ାଉଛନ୍ତି। ସେଥିପାଇଁ ଆମ ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।